ଧନ୍ୟବାଦ ପୁନର୍ବାର ସୁଯୋଗ ଦେଲେ। ଆମେ ତିନୋଟି ବିଷୟ ଆଳାପ କରିଥିଲୁ। ଆଜି ଚତୁର୍ଥ ବିଷୟ ମୁଁ କହିବି ପ୍ରଭୁଙ୍କ ନିକଟତର ହେବା ପାଇଁ। Number 4 is memorizing the scripture. ଯେତେ ବାକ୍ୟକୁ ସ୍ମରଣ କରିବେ, ସେତେ ପ୍ରଭୁଙ୍କ ନିକଟବର୍ତ୍ତୀ ହେବେ। କଲସୀ ତାର 3 ପର୍ବ 16 ପଦ କହେ,
ଖ୍ରୀଷ୍ଟଙ୍କ ବାକ୍ୟ ପ୍ରଚୁର ଭାବେ ତୁମ୍ଭମାନଙ୍କଠାରେ ବାସ କରୁ। ତୁମେମାନେ ପରସ୍ପରକୁ ସମ୍ପୂର୍ଣ୍ଣ ଜ୍ଞାନ ସହ ଶିକ୍ଷା ଓ ଚେତନା ଦିଅ। ପୁଣି ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଗୀତ, ସ୍ତୋତ୍ର ଓ ଆଧ୍ୟାତ୍ମିକ ସଂକୀର୍ତ୍ତନ ଦ୍ୱାରା କୃତଜ୍ଞ ହୃଦୟରେ ଗାନ କର।
ସମ୍ପୂର୍ଣ୍ଣ ଜ୍ଞାନ ସହିତ ଶିକ୍ଷା ଦିଅ। Meditate on it, bring it to your mind and defeat the enemy. Okay, ଯେତେ ମେମୋରାଇଜ୍ କରିବେ। ତେବେ ଦାଉଦ କହିଲେ, ପ୍ରଭୁ, ତୁମ ବାକ୍ୟକୁ ହୃଦୟ ଭିତରେ ରଖିଛି, ସଞ୍ଚୟ କରି ମୁଁ ତୁମ ଭିତରେ ପାପ ନ କରେ। ଯୀଶୁ ମଧ୍ୟ ଶୈତାନ ପରୀକ୍ଷା କଲା, ସେ କେବଳ ବାକ୍ୟ ଦ୍ୱାରା ହିଁ ତାକୁ ଡିଫିଟ୍ କଲେ। Everything through the word of God. Hallelujah. हमको ताकत देता है यीशु नाम, हमको हिम्मत देता है यीशु नाम, हमको ताकत देता है यीशु नाम, हमको हिम्मत देता है यीशु नाम। स्वर्ग में, धरती पर, धरती के नीचे दूजा कोई नाम नहीं है। सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम। ଯେତେ ସମୟ ପ୍ରଭୁଙ୍କ ବାକ୍ୟ ପଢ଼ିବା, ନମ୍ବର 4 ହେଉଛି ତାକୁ ମନେ ରଖିବା। Memorizing scripture will help you to nigh to God, will help you to come into the presence of God, will help come closer to Jesus. ଅଧିକ ସମୟ ବାକ୍ୟ ପଢ଼ନ୍ତୁ ଏବଂ ତାକୁ ହୃଦୟ ରଖନ୍ତୁ। ବହୁତ ପଢ଼ୁଛୁ କିନ୍ତୁ ମନେ ରହୁନି। ସୋ ସେଗୁଡ଼ିକ ଶତ୍ରୁ ସୈତାନ ଆସିକି ହରଣ କରିନିଏ, ଖାଇନିଏ। ଆଉ ଠିକ୍ ସମୟରେ ଯଦି ବାକ୍ୟ ଆପଣ ନ କହିପାରିବେ, ସେ ତୁମକୁ ଡିଫିଟ୍ କରିଦେବ। Next point is serve others. ଅନ୍ୟକୁ ସାହାଯ୍ୟ କରିବା, ସେବା କରିବା, ଯାହା ଯୋହନ ତାର 13 ପର୍ବ 14 15 ଲେଖାଯାଏ।
ଅତଏବ ପ୍ରଭୁ ଓ ଗୁରୁ ଯେ ମୁଁ ଯଦି ତୁମମାନଙ୍କର ପାଦ ଧୋଇ ଦେଇଅଛି, ତେବେ ତୁମମାନଙ୍କର ମଧ୍ୟ ପରସ୍ପରର ପାଦ ଧୋଇବା କର୍ତ୍ତବ୍ୟ। କାରଣ ତୁମ୍ଭମାନଙ୍କ ପ୍ରତି ମୁଁ ଯେପରି କରିଅଛି, ତୁମ୍ଭେମାନେ ମଧ୍ୟ ଯେ ସେପରି କର, ଏଥି ନିମନ୍ତେ ମୁଁ ତୁମମାନଙ୍କୁ ଗୋଟିଏ ଆଦର୍ଶ ଦେଖାଇଅଛି।
I have washed your feet. You also should wash one another feet. Serve others will help to come close to Jesus. କେମିତି ଆମେ ଅନ୍ୟମାନଙ୍କର ସେବା କରିପାରିବା, ତାହା ଈଶ୍ୱରଙ୍କୁ ନିକଟବର୍ତ୍ତୀ କରିବା ପାଇଁ ସାହାଯ୍ୟ କରେ। ଅଧିକ ନିକଟବର୍ତ୍ତୀ ହେଇପାରିବେ, ପ୍ରଭୁଙ୍କ ନିକଟ ନିଜକୁ ସମର୍ପିତ ହୋଇପାରିବେ। ସର୍ଭିଂ ଅଦର୍ସ, ଆମେ ଅନ୍ୟ କାହାର ସାହାଯ୍ୟ କରିବା ପାଇଁ ଦୁଃଖ ଅଛି, ଗୋଟେ ସମସ୍ୟା ପଡ଼ିଯାଇଛି, ପ୍ରାର୍ଥନା ଖୋଜୁଛି ଆପଣଙ୍କର। You need his prayer, he needs your prayer. ପରସ୍ପର ପ୍ରତି ପ୍ରାର୍ଥନା କରିବା, ଭାର ବହନ କରିବା, ଏ ନୂତନ ବର୍ଷର କାର୍ଯ୍ୟ ହେଉଛି serve people, serve others through the word of God, through prayer, through fasting, through vows and through various actions, and your mind will work. ଈଶ୍ୱର ଚାହାନ୍ତି ପ୍ରଭୁ ତୁମ ଦ୍ୱାରା କାର୍ଯ୍ୟ କରିବା ପାଇଁ, ଅନ୍ୟମାନଙ୍କୁ ସାହାଯ୍ୟ କରିବା। ଓକେ, ଦୁଇ ଜଣ ଗୁରୁ ଆଉ ଶିଷ୍ୟ ଥିଲେ। ଗୋଟେ ଗ୍ରାମକୁ ସେମାନେ ଗଲେ, ପ୍ରବେଶ କଲେ, ଆଉ ସେ ଗ୍ରାମର ଲୋକମାନେ ବହୁତ ବାଡ଼େଇଲେ ଗୁରୁ ଆଉ ଶିଷ୍ୟ। ଶିଷ୍ୟ କହିଲେ, ଗୁରୁ, ପ୍ରାର୍ଥନା କର, ଆକାଶ ଅଗ୍ନି ଆସିକି ଗ୍ରାମକୁ ଧ୍ୱଂସ କରୁ। ଗୁରୁ କହିଲେ, ପ୍ରଭୁ, ଏ ଗ୍ରାମର ଲୋକମାନଙ୍କୁ ଆଶୀର୍ବାଦ ଏମିତି କର ଯେ ସେମାନେ କୁଆଡ଼େ ଯିବେନି, ଏଇଠି ହିଁ ରହିବେ। ଶିଷ୍ୟ ବହୁତ ଅସୁବିଧାରେ ପଡ଼ିଲେ, ଗୁରୁ ଏମିତି କ'ଣ ପ୍ରାର୍ଥନା କଲେ? ତାପରେ ଆଉ ଗୋଟେ ଗ୍ରାମ ଗଲେ ସେମାନେ, ଦେହ ହାତ ଖଣ୍ଡିଆ ହେଇଛି, ରକ୍ତ ବୋହି ଯାଉଛି। ସେଠିକାର ଗାଁ ଲୋକମାନଙ୍କୁ ବହୁତ ସାହାଯ୍ୟ କଲେ, ତାଙ୍କର ଖଣ୍ଡିଆ ହେଇଥିବା ସ୍ଥାନକୁ ପୋଛିଦେଲେ, ତାଙ୍କୁ ଖାଇବାକୁ ଦେଲେ। ସେଠି ଗୁରୁ ପ୍ରାର୍ଥନା କଲେ, ପ୍ରଭୁ, ଏଇ ଗାଁର ଲୋକମାନଙ୍କୁ ସବୁ ସର୍ବତ୍ର ଛିନ୍ନ ଭିନ୍ନ କର, ଏମାନଙ୍କୁ ଏଠି ରହିବା ପାଇଁ ଦିଅ ନାହିଁ। ଶିଷ୍ୟ ସେ ପ୍ରାର୍ଥନା ବୁଝିପାରିଲେ। ରାତିରେ ଆସି ପଚାରିଲେ ଶିଷ୍ୟ, ପ୍ରଭୁ, ଗୁରୁ, ଆପଣ ଯୋଉଠି ଲୋକମାନେ ମାଇଲେ ସେଠି ପୁଣି ଏମିତି ପ୍ରାର୍ଥନା କଲେ, ଆଉ ଯେଉଁମାନେ ଆମକୁ ସାହାଯ୍ୟ କଲେ ତାଙ୍କ ପାଇଁ ଅଲଗା ପ୍ରାର୍ଥନା କଲେ, ଏମାନଙ୍କ ଲୋକକୁ ସବୁ ନେଇଯାଉ ଅନ୍ୟତ୍ର। ଗୁରୁ କହିଲେ, ବୁଝିପାରିଲେ, ଯେଉଁମାନେ ଆମକୁ ମାଇଲେ ମୁଁ ସେଠି ପ୍ରାର୍ଥନା କଲି, ପ୍ରଭୁ, ଏମାନେ ଆଉ କୁଆଡ଼େ ନ ଯାଆନ୍ତୁ, ଅର୍ଥାତ୍ ଏମାନଙ୍କ ଯେଉଁ ଦୁର୍ଗୁଣ ଆଉ କୁଆଡ଼େ ପ୍ରକାଶିତ ନ ହଉ, ଏଇଠି ହିଁ ରହିଯାଉ।
ଆଉ ଯେଉଁମାନେ ଆମକୁ ସେବା ଶୁଶ୍ରୂଷା କଲେ, ଖାଇବାକୁ ଦେଲେ, ସେମାନଙ୍କୁ କହିଲି, ପ୍ରଭୁ ସେମାନଙ୍କୁ ଚାରିଆଡ଼େ ଛିନ୍ନ ଭିନ୍ନ କର, ଅର୍ଥାତ୍ ସେମାନଙ୍କର ଉତ୍ତମ ଏଇ ଗୁଣକୁ ଚାରିଆଡ଼େ ବିକଶିତ। They should serve people, and that was help, that will be help to come close to him, to come close to Jesus. ତାହା ହିଁ ଆପଣଙ୍କୁ ସାହାଯ୍ୟ କରିବ ଏଇ ନୂତନ ବର୍ଷରେ ଯୀଶୁଙ୍କ ନିକଟକୁ ଆସିବା ପାଇଁ, ଅନେକଙ୍କୁ ଆଣିବା ପାଇଁ। ହାଲେଲୁୟା, ହାଲେଲୁୟା। सारे बंधन तोड़ता है यीशु नाम, हमको आजादी देता है यीशु नाम। सारे बंधन तोड़ता है यीशु नाम, हमको आजादी देता है यीशु नाम। स्वर्ग में, धरती पर, धरती के नीचे दूजा कोई नाम नहीं है। स्वर्ग में, धरती पर, धरती के नीचे दूजा कोई नाम नहीं है। सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम, सब नामों में ऊंचा है यीशु नाम। ଆଜି ମଧ୍ୟ ଦୁଇଟା ବିଷୟ ମୁଁ କହିଲି, memorize the word of God verses, ଅଧିକ ବାକ୍ୟ ପଢ଼ନ୍ତୁ, ତାକୁ ମନେ ରଖନ୍ତୁ ଏବଂ ସର୍ଭ ଅଦର୍ସ, ଯେପରି ଆମର ଉତ୍ତମ ଗୁଣ ଅନ୍ୟଠାରେ ପ୍ରକାଶିତ ହେବ ଏବଂ ଏ ଅନ୍ଧକାର ଜଗତରେ ପ୍ରଭୁ ଯୀଶୁଙ୍କ ପାଇଁ ଆମେ ଆଲୋକ ପରି ଜଳିପାରିବା। ଆମର ସମସ୍ତ ଲବଣତ୍ୱ ପ୍ରକାଶିତ ହେବ ଏବଂ ଆମେ ଯଦି ପ୍ରଭୁଙ୍କ ପାଇଁ ଫଳ ଫଳିବୁ, ଈଶ୍ୱର ପିତା ଗୌରବାନ୍ୱିତ ହେବେ ଏବଂ the heaven will be filled and hell will be empty. Amen. ସ୍ୱର୍ଗ ପୂର୍ଣ୍ଣ ହେବ, ନରକ ଖାଲି ହେଇଯିବ। ପ୍ରଭୁ ଏଇ ନୂତନ ବର୍ଷରେ ପ୍ରତ୍ୟେକ ଆଶୀର୍ବାଦ କରନ୍ତୁ। ଅନୁରୋଧ କରୁଛି, ମଙ୍ଗଳ ଆସିବେ, ଏ ସମୟ ଆସିବେ ଏବଂ ଆମ ପାଇଁ, ଆମ ସମସ୍ତଙ୍କ ଦେଖୁଥିବା ଭାଇ ଭଉଣୀଙ୍କ ପାଇଁ ମଧ୍ୟ ପ୍ରାର୍ଥନା ଉତ୍ସର୍ଗ କରିବେ।
Praise the Lord. Thank you, Jesus.
Praise the
ଆସନ୍ତୁ, ଗୋଟେ ମିନିଟ୍ ସମସ୍ତେ ଆଖି ବନ୍ଦ କରିବା।
Hallelujah.
ପ୍ରାର୍ଥନା ଭିତରେ ପ୍ରଭୁ ଯୀଶୁ, ଆସୁଥିବା ଏ ନୂତନ ବର୍ଷ, ହାଲେଲୁୟା, ହାଲେଲୁୟା, ଏ ନୂତନ ବର୍ଷ ଆମେ କେମିତି ଚାଲିବୁ ଆମେ ଜାଣିନୁ।
Praise Hallelujah.
ଅଜଣା ପଥ, ଅଜଣା ରାସ୍ତା।
Mighty Jesus.
ମୋ ଦାସ ବାକ୍ୟ କହିସାରିଛନ୍ତି।
Yes, Lord.
Hallelujah. ଆମକୁ ନମ୍ର ଜୀବନ ଆବଶ୍ୟକ। ନମ୍ର ହେଲେ ହିଁ ଆମେ ତୁମ ପଥରେ ଚାଲିବା।
Amen. Amen.
ଆଉ ସେଥିପାଇଁ କେବଳ ହୋଲି ସ୍ପିରିଟ, ପବିତ୍ର ଆତ୍ମାଙ୍କ ଗାଇଡ ଆବଶ୍ୟକ।
My Jesus.
ଯଦି ଆପଣମାନେ ବିଶ୍ୱାସ କରୁଛନ୍ତି, ନିଜ ଚକ୍ଷୁକୁ ବନ୍ଦ କରିଦିଅନ୍ତୁ।
Jesus.
ନିଜ ହସ୍ତକୁ ଯୋଉଠି ବି ଥାନ୍ତୁ, ଉଠାନ୍ତୁ ଏଇ ହସ୍ତକୁ।
Thank you.
Hallelujah.
Amen. Amen.
Hallelujah.
Holy Spirit.
Hallelujah. ସେଇ ଗୋଟିଏ ପଦ ଗୀତ ଆମେ ଗାଇବୁ।
सब नामों में ऊंचा है यीशु
Oh, Jesus, mighty God.
सब नामों में ऊंचा है यीशु नाम।
Hallelujah. Hallelujah.
सब नामों में
ସବୁଠାରୁ ଉଚ୍ଚରେ ହେଉଛି ପ୍ରଭୁ ଯୀଶୁଙ୍କ ନାମ।
यीशु
ସବୁଠାରୁ ଉଚ୍ଚରେ ହେଉଛି ପ୍ରଭୁ ଯୀଶୁଙ୍କ ନାମ।
सब नामों में ऊंचा है यीशु नाम। स्वर्ग में, धरती पर, धरती के नीचे दूजा कोई नाम नहीं है। सब नामों में ऊंचा है यीशु नाम। सब नामों में ऊंचा है यीशु।
ଯୋଉ ନାମ ଦ୍ୱାରା ପ୍ରଭୁ, ହାଲେଲୁୟା, ଯୋଉ ପବିତ୍ର ନାମ ଦ୍ୱାରା ଏ ବର୍ଷ ଆମେ ଚାଲିପାରିବୁ। ପ୍ରତିଦିନ, ପ୍ରତି ଷ୍ଟେପ, ପ୍ରତି ଅବସ୍ଥାରେ ସେଇ ଯୀଶୁ ନାମ ଆମକୁ ସାହାଯ୍ୟ କରିବ। ଆପଣ ଯେଉଁଭଳି ଅବସ୍ଥାରେ ଥାନ୍ତୁ ନା, ଯୀଶୁ ନାମ ଧରି ନିଅନ୍ତୁ।
Glory to God. Thank you, Jesus.
Hallelujah. ସେଇ ଯୀଶୁ ନାମ ହିଁ ଆପଣଙ୍କୁ ବର୍ଷ ଚାଲିବା ପାଇଁ ସାହାଯ୍ୟ କରିବ।
Amen. Thank you, Father.
Hallelujah.
Thank you.
Hallelujah. ସେଥିପାଇଁ ତ ସେ ଫୁଙ୍କ ଦେଇ ଚାଲିବ। ସେଇ ପବିତ୍ର ଆତ୍ମା, ହୋଲି ସ୍ପିରିଟ ଆପଣଙ୍କୁ ଚାଲିବା ପଥରେ ଗାଇଡ କରିଦେବେ।
Amen.
Hallelujah, hallelujah. ଧନ୍ୟବାଦ ଅଛି ବାବା, ଏହି ସୁନ୍ଦର ବାକ୍ୟ ନିମନ୍ତେ, ଏହି ପ୍ରାର୍ଥନା ନିମନ୍ତେ କୋଟି କୋଟି ଧନ୍ୟବାଦ ଦଉଛି ବାବା। ଏ ବର୍ଷ ଯାକ ତୁମେ ଆମକୁ ଟିଚ୍ କରିଦିଅ, ତୁମେ ଆମକୁ ଗାଇଡ କରିଦିଅ, ତୁମେ ଆମକୁ ଇନଷ୍ଟ୍ରକ୍ଟ କରିଦିଅ, ପଥରେ ନେଇଯାଅ।
Amen.
ଯୀଶୁ ରାଜାଙ୍କ ନାମରେ ମାଗୁଛି, ଆମେନ୍।
Praise the Lord. Thank you. God bless you all.